ଆଜ୍ଞା, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜୀବନରେ ତ ଆପଣମାନେ ଅମୂଲ୍ୟ ଶିକ୍ଷାକୁ ବହୁତ ଶିଖୁଛନ୍ତି, ଜାଣୁଛନ୍ତି। ଆମେ ଯଦି ଏ ଅମୂଲ୍ୟ ଶିକ୍ଷା ସାଙ୍ଗରେ ଆମ ଜୀବନରେ ଥିବା ଆମ ଶରୀରକୁ ବା ଆମ ଦେହକୁ ଭଲ ରଖିବା, ହେଲ୍ଦି ରହିବା, କେତେ ସୁନ୍ଦର ହେଇଥାଏ। ଆମ ଜୀବନରେ ଯଦି ଆମେ ସବୁବେଳେ ସୁସ୍ଥ ରହିବା, ଆମ ଦେହ ନ୍ୟାଚୁରାଲ ଉପାୟରେ ଯଦି ଆମେ କୌଣସି ଉପାୟରେ ଠିକ୍ କରିପାରିବା, ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ରହୁଛି ବା ଆପଣମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆଉ ବ୍ୟାଧିରୁ ମୁକ୍ତି କିଭଳି ପାଇବେ, ଆପଣମାନେ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନଙ୍କ ଦେହରେ ଥିବା 80% ରୋଗରୁ ଆପଣ ସୁନ୍ଦର ଭାବରେ ନ୍ୟାଚୁରାଲି ଉପାୟରେ ମୁକ୍ତି ପାଇଯିବେ। ହଁ ଆଜ୍ଞା, ଆପଣଙ୍କୁ ତ ପ୍ରଥମ କଥା ହେଉଛି ଆପଣଙ୍କ ମାନସିକ ଶାନ୍ତି ନିହାତି ମିଳିବ। ଆପଣଙ୍କ ଦେହ ଭିତରେ କ୍ରନିକ ରୋଗ ଅଛି, ଆପଣ ମୁକ୍ତି ପାଇବେ। ବାଳ ଝଡ଼ିବା ବହୁତ ବିଶେଷ ପ୍ରୋବ୍ଲେମ, ଏହା ମଧ୍ୟ ଠିକ୍ ହେଇଯିବ। ଚିନ୍ତା ଦୂର ହେବ। ଆପଣଙ୍କ ମାନସିକ ଚିନ୍ତା ଯଦି ଆପଣ ଅତ୍ୟଧିକ ପରିମାଣରେ ମାନସିକ ଚିନ୍ତା ରହୁଛି, ନିହାତି ଦୂର ହେବ। ମନ ସ୍ଥିର ରହିବ, ଏକାଗ୍ରତା ରହିବ, ପଢ଼ାପଢ଼ିରେ ମନ ପୁରା ଭଲ ଭାବରେ ଲାଗିବ। ଯେକୌଣସି କାମ କରନ୍ତୁ ନା କାହିଁକି, ସେ କାମରେ ମନ ଭଲ ଭାବରେ ଲାଗିବ ଆଉ ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଲାଗିବ। ଆପଣ ସବୁବେଳେ ଏନର୍ଜେଟିକ୍ ରହିବେ ଆଉ ଆପଣଙ୍କ ବଡି ବା ଆପଣଙ୍କ ଶରୀରକୁ ଆପଣ ଡିଟକ୍ସିଫାଇ କରିପାରିବେ ବହୁତ ସୁନ୍ଦର ଉପାୟରେ ଆଉ ବହୁତ ସରଳ ଉପାୟରେ। ଆସନ୍ତୁ, ଏ ଭିଡ଼ିଓକୁ ଆପଣମାନେ ସୁନ୍ଦର ଭାବରେ ଦେଖିବେ ଆଉ ସୁନ୍ଦର ଭାବରେ ଜାଣିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓ ଭିତରେ ଥିବା କଥାକୁ, ଏ ଭିଡ଼ିଓ ଭିତରେ ଥିବା ଯେଉଁ କଥା ମୁଁ କହିବି ବା ଯାହା ସବୁ ମୁଁ କହିବି, ସେ ସବୁକୁ ଆପଣମାନେ ଭଲ ଭାବରେ ଫଲୋ କରିବେ ବା ଆପଣମାନେ ସେ ସବୁ କଥାକୁ ମାନିବେ, ଯାହାଫଳରେ ଆପଣମାନଙ୍କ ଜୀବନରେ ଆପଣମାନେ ନିହାତି 100ରୁ 100% ଆପଣମାନେ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତିରେ ବଞ୍ଚିପାରିବେ। ଦେଖନ୍ତୁ, ଆମେ ଯଦି ଆମ ଶରୀରକୁ ଠିକ୍ ରଖୁଛେ, ତାହେଲେ ଆମ ଭିତରେ ଆମ ମାନସିକ ଶାନ୍ତି ମଧ୍ୟ ରହିବ। ଆମ ପାଖରେ ଯଦି ଆମ ଦେହ ଠିକ୍ ରହୁଛି, ତାହେଲେ ଆମ ପାଖରେ 50% ପ୍ରୋବ୍ଲେମ୍ ବୋଧେ ସଲ୍ଭ ହେଇଯିବ। ତ ସେଥିପାଇଁ ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣଙ୍କ ଶରୀର କେମିତି ଏଇସବୁ ରୋଗ ବ୍ୟାଧିରୁ ମୁକ୍ତି ପାଇବେ ଆଉ ଆପଣମାନେ ସୁସ୍ଥ ଭାବରେ ରହିବେ, ଶୁଣନ୍ତୁ। ସାଧାରଣତଃ ବିଶେଷ କଥା ହେଉଛି, ପ୍ରଥମ କରି ଆମେ ଯେତେବେଳେ ଖାଇଥାଉ, ଆମେ ଯେତେବେଳେ କାମ କରିଥାଉ, ଆମେ ଯେତେବେଳେ ଯେକୌଣସି କାମ କରିଥାଉ ନା କାହିଁକି, ଚିନ୍ତା କରିଥାଉ, ଆମ ଭିତରେ ଥିବା ଉର୍ଜା ଶକ୍ତି ସେସବୁ କରିଥାଏ। ମାନେ ଆମ ଭିତରେ ଥିବା ସେଇ ପ୍ରାଣୀୟ ଶକ୍ତି, ଯାହାକୁ ମୁଁ ଉର୍ଜା ଶକ୍ତି କହୁଛି, ସେ ଉର୍ଜା ଶକ୍ତି ଆପଣ ଯେତେବେଳେ ଖାଇଥାନ୍ତି, ଆପଣଙ୍କ ପେଟରେ ପାଚନ ଶକ୍ତିରେ ଯାଇ ପାଚନ କରିଥାଏ। ଆପଣ ଯେତେବେଳେ ଚିନ୍ତା କରିଥାନ୍ତି, ଆପଣଙ୍କ ମସ୍ତିଷ୍କରେ ଯାଇ ସେ ଆପଣଙ୍କୁ ଚିନ୍ତା କରିବାରେ ସାହାଯ୍ୟ କରିଥାଏ। ଆପଣ ଯେତେବେଳେ ଦୌଡ଼ିଥାନ୍ତି, ଚାଲିଥାନ୍ତି, ସେତେବେଳେ ବି ସେ ଆପଣଙ୍କର ସେଇ ଚାଲିବାରେ ଦୌଡ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ପାଇଁ ଆଜି ଆପଣମାନେ ଜାଣିପାରିବେ ଯେ ଏଇ ତିନୋଟି ପ୍ରକ୍ରିୟା ଦ୍ୱାରା ଆପଣଙ୍କ ଶରୀରକୁ ଆପଣ ଠିକ୍ ରଖିପାରିବେ ଆଉ ଡିଟକ୍ସିଫାଇ କରିପାରିବେ ଆଉ ଆପଣଙ୍କ ଦେହରେ ଥିବା ଏଇସବୁ ରୋଗରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କ ଦେହ ନିଜେ ନିଜେ ହିଁ ଠିକ୍ କରିବାକୁ ଲାଗିବ ଏଇସବୁ ରୋଗ ବ୍ୟାଧିକୁ। ଦେଖନ୍ତୁ, ଆମମାନଙ୍କ ଭିତରେ ଥିବା ଆମ ପାଚନ ଶକ୍ତି, ପ୍ରଥମ କଥାଟି ଆମ ପାଚନ ଶକ୍ତି, ଯେଉଁ ପାଚନ କ୍ରିୟା ଯାହା, ତା ଉପରେ କାହାର ପ୍ରଭାବ ରହିଥାଏ? ସୂର୍ଯ୍ୟର ପ୍ରଭାବ ରହିଥାଏ। ସୂର୍ଯ୍ୟ ଯେତେବେଳେ ତାର ରଶ୍ମି ସକାଳେ ସକାଳେ ସୂର୍ଯ୍ୟ ଉଦୟ ହେଇଥାଏ, ସେତେବେଳରୁ ସୂର୍ଯ୍ୟ ଅସ୍ତ ଯାଏଁ ଆମ ପାଚନ ଶକ୍ତି ବହୁତ ପ୍ରଭାବଶାଳୀ, ବହୁତ ବହୁତ ଭଲ ଭାବରେ ଚାଲିଥାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ, ସେ ଆମର ପାଚନ ଶକ୍ତି ସେତେ ଭଲ ଭାବରେ କାର୍ଯ୍ୟକାରୀ କରେ ନାହିଁ। ଆମେ ଯେତେବେଳେ କୌଣସି ଖାଦ୍ୟ ଖାଇଥାଉ, ଆମେ ସବୁବେଳେ ଦିନ ବେଳେ ଯେତେବେଳେ ବି କୌଣସି ଖାଦ୍ୟ ଖାଇଥାଉ, ବହୁତ ସୁନ୍ଦର ଭାବରେ ହଜମ ହେଇଥାଏ। ଦ୍ୱିପହରରେ ଖାଇଥାଉ, ସକାଳେ ବ୍ରେକଫାଷ୍ଟ କରିଥାଉ, ବହୁତ ସୁନ୍ଦର ଭାବରେ ହଜମ ହେଇଥାଏ। କିନ୍ତୁ ସନ୍ଧ୍ୟାରେ ବା ସନ୍ଧ୍ୟା ପରେ କମ୍ ଖାଇବାକୁ କୁହାଯାଏ। କାହିଁକି? ଆମେ ସନ୍ଧ୍ୟାରେ କମ୍ ଖାଇବା ଦ୍ୱାରା ଆମର କ'ଣ ହେବ? ଆମେ ସନ୍ଧ୍ୟାବେଳେ ଯେତେବେଳେ ଆପଣ 9ଟା, ରାତି 9ରୁ 10 ଭିତରେ ଖାଇ ଶୋଉଛନ୍ତି, କିଛି ଲୋକ 7-8ରୁ ଖାଇ ଶୋଉଛନ୍ତି, ତ କେଉଁଟା ଠିକ୍? ଆପଣମାନେ 9-10ରେ ଯେତେବେଳେ ଖାଇକି ଶୋଉଛନ୍ତି, ଖାଇକି ଶୋଇଲା ପରେ ଆପଣମାନଙ୍କର ନିଦ ଭଲ ହେଉନି, ଆପଣମାନେ ଡିପ୍ ଡିପ୍ରେସନରେ ରହୁଛନ୍ତି, ଆପଣମାନଙ୍କର ରାତି ସାରା ଶୋଇଲା ପରେ ବି ସକାଳକୁ ଆପଣଙ୍କୁ ଠିକ୍ ଠାକ୍ ଲାଗୁନି, ଆପଣଙ୍କୁ ସେଇଭଳି ପୁଣି ଆଳସ୍ୟ ଲାଗୁଛି ବା ଆପଣଙ୍କ ଦେହ ଠିକ୍ ଠାକ୍ କାମ କରୁନି, ତ କାହିଁକି? ବା ଆମେ ଯଦି ଦେଖିବା, ଆମେ ରାତି ସାରା ଶୋଇଲା ପରେ ବି ଆମର ନିନ୍ଦର ଶାନ୍ତି ହେଉନାହିଁ, କାହିଁକି?
ଆମେ ଡିପ୍ ନିନ୍ଦକୁ ଯାଇପାରୁନେ, ଯାହାଫଳରେ ଆମ ଦେହ ଭିତରେ ଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ଆମେ ସମାଧାନ କରିପାରୁନେ। ଦେଖନ୍ତୁ, ଦ୍ୱିତୀୟ କଥାଟି ହେଉଛି ଆମେ ଆମ ବଡିକୁ ଡିଟକ୍ସିଫାଇ ବି କରିପାରୁନେ, ମାନେ ଆମ ଦେହ ଭିତରେ ଆମେ ସୁଧାର ପ୍ରକ୍ରିୟାର ବାଧା ସୃଷ୍ଟି କରୁଛେ। ଯେତେବେଳେ ଆମେ ସନ୍ଧ୍ୟାରେ 7ଟା ସମୟରେ ଖାଇବା, 7ଟାରୁ 8ଟା ସମୟରେ ଖାଇବାର ଅଛି ଆମକୁ ରାତ୍ରି ଭୋଜନ, ତ ଆମେ 9ରୁ 10, 11, 12 ଭିତରେ ଖାଇଥାଉ, ଯାହାଫଳରେ ଆମ ଭିତରେ ଥିବା ଯେଉଁ ପାଚନ କ୍ରିୟାରେ ଯାହା ଶକ୍ତି, ଆମକୁ ଶୋଇବା ପାଇଁ ଶକ୍ତି ଦରକାର, ମାନସିକ ଶାନ୍ତି ଦରକାର। ଆମେ ଶୋଇବା ଯେତେବେଳେ ଆମ ମସ୍ତିଷ୍କକୁ ପ୍ରାଣୀୟ ଶକ୍ତି ଯିବା ପରେ ହିଁ ଆମକୁ ନିନ୍ଦ, ଗଭୀର ନିନ୍ଦ ଆସିବ। ଯଦି ଆମ ପାଚନ କ୍ରିୟା ଆକ୍ଟିଭ ରହିଲା, ମାନେ ଆମେ ଖାଉଛେ, ଖାଇଲା ପରେ ଆମ ପାଚନ କ୍ରିୟାରେ ଯେଉଁ ପେଟ, ସିଏ କ'ଣ ବସିବ କ'ଣ ପାଇଁ? ସେ କହିବ ମୋ ପାଖକୁ ଖାଦ୍ୟ ଆସିଛି, ମୁଁ ହଜମ କରିବି। ତ ସେ ହଜମ କରିବାରେ ଲାଗିଗଲା। ଆଉ ଯେତେବେଳେ ସିଏ ହଜମ କରିବାରେ ଲାଗିଗଲା, ଆପଣ ଶୋଇବାକୁ ଗଲେ, ଶୋଇବାକୁ ଗଲାବେଳେ ଆପଣଙ୍କ ଯେତେବେଳେ ପ୍ରାଣୀୟ ଶକ୍ତି ଗୋଟିଏ ସମୟରେ ଗୋଟିଏ କାମ କରିବ, ତ ଆପଣଙ୍କୁ ଶୋଇବା ପାଇଁ ନିନ୍ଦ ଭଲସେ ହେବନି। ଆପଣଙ୍କୁ ନିନ୍ଦ ଭଲସେ ଯେତେବେଳେ ହେବନି, ଆପଣଙ୍କୁ ନିନ୍ଦ ନହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଆପଣଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଦେଖାଯିବ, ଆପଣଙ୍କ ଶରୀର ହିଲିଂ ହେଇପାରିବନି। ତାପରେ ତୃତୀୟ କଥାଟି ହେଉଛି ନିନ୍ଦ। ଆଉ ନିନ୍ଦ ଯେତେବେଳେ ଆପଣ ଶୋଇବେ, ଏଠି ଆପଣଙ୍କ ପାଚନ ଉପରେ ପ୍ରଭାବ ପଡ଼ିବ। ମାନେ କେମିତି? ଆପଣଙ୍କ ପାଚନ ଶକ୍ତି ଯାହା ସବୁ ଆପଣ ଖାଇଲେ ସେ ଆକ୍ଟିଭ ରହିଲା, ସେ ଆକ୍ଟିଭ ରହିଲା ଫଳରେ ସିଏ ତ ଜାଗୃତ ଅବସ୍ଥାରେ ରହିଲା। ଆପଣଙ୍କ ନିନ୍ଦ ଯେଉଁ ଆପଣ ଶୋଇବାକୁ ଯିବେ, ନିନ୍ଦ ଆପଣଙ୍କୁ ଭଲସେ ହେବନି। ତ କ'ଣ କରିବା ଦରକାର, କେଉଁ ସମୟରେ ଖାଇବା ଦରକାର? 7ରୁ 8 ଭିତରେ ଆମକୁ ଖାଇବା ପାଇଁ ଚେଷ୍ଟା କରିବା ଦରକାର। ଯଦି ଆମେ 7ରୁ 8 ଭିତରେ ଖାଇ ଦଉଛେ, ଆମ ପେଟ ଭିତରେ, ଆମ ପେଟ, ଆମ ନିଜ ଦେହ ଆମକୁ ନିଜକୁ ଠିକ କରିକି ଦବ। ମାନେ ଆମ ନିଜ ଦେହ ହିଁ ଆମକୁ ନିଜେ ନିଜେ ସେ ଆମ ଦେହକୁ ସୁସ୍ଥ କରିବାରେ ସାହାଯ୍ୟ କରିବ। କେମିତି ଦେଖନ୍ତୁ, ଆମର ପ୍ରାଣୀୟ ଶକ୍ତି ଯେତେବେଳେ ଆମେ 7ରୁ 8 ଭିତରେ ଖାଇଥାଉ, 9ରୁ 10 ଭିତରେ ବା 11 ଭିତରେ ଶୋଇଥାଉ, 9ରୁ 10, 10ରୁ 11 ଭିତରେ ଶୋଇଥାଉ, ସେତେବେଳକୁ ଆମ ଖାଦ୍ୟ ଅଧା ହଜମ ହେଇଯାଇଥାଏ। ଆଉ 1ରୁ 2ଟା ଭିତରେ ପୁରା ଖାଦ୍ୟ ହଜମ ହେଇଯାଇଥାଏ। ପୁଣି ସକାଳେ 8 ବେଳକୁ ଖାଇବା ବେଳକୁ ଆମ ଭିତରେ ଥିବା ପ୍ରାଣୀୟ ଶକ୍ତି ସେତିକ ସମୟ ଫାଙ୍କା ରହିଥାଏ, ମାନେ 6 ଘଣ୍ଟା ପାଖାପାଖି ଫାଙ୍କା ରହିଥାଏ। ଆଉ ସେତେ ପର୍ଯ୍ୟନ୍ତ ଫାଙ୍କା ରହିଲେ ଯେତେବେଳେ ରାତି 1ରୁ ସକାଳେ 6 7 ପର୍ଯ୍ୟନ୍ତ, ସକାଳେ 8 ପର୍ଯ୍ୟନ୍ତ ଆପଣଙ୍କ ପେଟ ଭିତରେ ଆପଣଙ୍କ ଖାଦ୍ୟ ନଥିବ, ଆପଣଙ୍କ ପେଟ ଫାଙ୍କା ଥିବ, ଆପଣ ଖାଲି ପେଟରେ ଥିବେ, ସେତିକ ଭିତରେ ଆପଣ ଯଦି ସେତିକ ସମୟକୁ ଖାଲି ପେଟ ରଖୁଛନ୍ତି, ଆପଣଙ୍କ ଭିତରେ ଥିବା ଯେଉଁ ପ୍ରାଣୀୟ ଶକ୍ତି ହିଲିଂ କରିବାରେ ସାହାଯ୍ୟ କରିବ। ଆପଣଙ୍କ ବଡିରେ ଥିବା ଯେଉଁ ଖାତ ବା କୌଣସି ରୋଗ ବ୍ୟାଧିକୁ ଦୂର କରିବା ପାଇଁ ଚେଷ୍ଟା କରିବ। କାହିଁକି ନା ସେ ସେତେବେଳେ ଆପଣଙ୍କ ପ୍ରାଣୀୟ ଶକ୍ତି ଆପଣଙ୍କ ଦେହ ଭିତରେ ଥିବା ଯେଉଁ ପାର୍ଟ ଅର୍ଗାନ ସବୁ ଅଛି, ସେ ସବୁକୁ ଆପଣଙ୍କ ଶକ୍ତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ, ଆପଣଙ୍କୁ ଡିପ୍ ନିନ୍ଦ ଦେବ, ଆପଣଙ୍କ ବାଳ ଝଡ଼ିବା ସମସ୍ୟା ଦୂର କରିବ, ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ତ ସେଇଥିପାଇଁ ଏ ତିନୋଟି ଯେଉଁ କଥା କହିଲି ଆପଣମାନେ ଭଲ ଭାବରେ ଶୁଣିଥିବେ। ଏ ତିନୋଟି କଥାକୁ ଆପଣମାନେ ଭଲ ଭାବରେ ମାନିବାକୁ ଚେଷ୍ଟା କରିବେ। ଯାହା ମୁଁ କହିଲି ଯେ ଆମର ପ୍ରାଣୀୟ ଶକ୍ତି ସୂର୍ଯ୍ୟ ରଶ୍ମି ଭଳି ଆମକୁ, ମାନେ ସୂର୍ଯ୍ୟ ଯେମିତି ଉଦୟ ହେଲା ପରେ ହିଁ ତାର ଆମ ପାଚନ ଶକ୍ତି ସେମିତି ହିଁ ଆରମ୍ଭ ହୁଏ, ତାପରେ ଧୀରେ ଧୀରେ ଆମ ପାଚନ କ୍ରିୟା ଧୀରେ ଧୀରେ ସୁପ୍ତ ହେଇଯାଏ। ତ ସେଥିପାଇଁ ଆମକୁ ଶୀଘ୍ର ଖାଇବାର ଅଛି। ଶୀଘ୍ର ଖାଇବା ପରେ ଆମେ ଯେତେବେଳେ ଶୋଇବାକୁ ଯାଉଛେ, ଆମକୁ ଆମ ପ୍ରାଣୀୟ ଶକ୍ତି ସେତେବେଳେ ପେଟରେ ହିଁ ହଜମ କରୁଥାଏ। ଆଉ ଯେତେବେଳେ ପେଟରେ ଆପଣଙ୍କ ଖାଦ୍ୟ ପୁରା ଭଲ ଭାବରେ ହଜମ ହେଇଯାଏ, ଆପଣଙ୍କ ପ୍ରାଣୀୟ ଶକ୍ତି ଆପଣଙ୍କ ମସ୍ତିଷ୍କକୁ ଯାଏ ଆଉ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଥିବା ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରେ। ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି, କିଛି ମାନେ ବେଶୀ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଖାଲି ଆପଣମାନେ ଏଇ ଜୀବନଶୈଳୀକୁ କୁହାଯାଇଥିବା ଜୀବନଶୈଳୀକୁ ଫଲୋ କରିବେ, ଆପଣମାନେ ଦେଖିବେ ଆପଣମାନଙ୍କୁ ଯଦି ଗୋଟିଏ ମାସ ବା 2 ମାସ ଏଇଭଳି ଭାବରେ ଫଲୋ କରନ୍ତି, ଏଇଭଳି ମାନନ୍ତି, ଦେଖିବେ ଆପଣଙ୍କ ଜୀବନରେ କେମିତି ସୁଧାର ଆସୁଛି। ଆପଣମାନେ ନିହାତି ଜାଣିପାରିବେ ଯେ ଆପଣଙ୍କ ଭିତରେ ଥିବା ରୋଗ ବ୍ୟାଧି ବା ଆପଣଙ୍କ ମାନସିକ ଶାନ୍ତି, ଆପଣଙ୍କ ବାଳ ଝଡ଼ିବା ବା ଆପଣଙ୍କର ଯେଉଁ ଏନର୍ଜେଟିକ୍ ଫିଲ୍ ନ ହେବା ବା ଆପଣଙ୍କ ଭିତରେ ଏକାଗ୍ରତା ନ ଆସିବା। ଦେଖନ୍ତୁ, ଆମେ ଜାଣିଛେ ଯେ ଆମ ପ୍ରାଣୀୟ ଶକ୍ତି ଗୋଟିଏ ଜାଗାରେ କାମ କରେ, ଗୋଟିଏ ସମୟରେ ଗୋଟିଏ ଜାଗାରେ କାମ କରିବ। ଯଦି ଆମ ପାଚନ ଶକ୍ତିରେ ପ୍ରାଣୀୟ ଶକ୍ତି କାମ କରିଲା, ତ ଆମେ ଯେତେବେଳେ ପାଠ ପଢ଼ିବାକୁ ବସୁଛେ, କ'ଣ ପଢ଼ାରେ ମନ ଲାଗିବ ବା ପଢ଼ା ମନେ ରହିବ? ରହିବନି। ଆମେ ଯେତେବେଳେ କୌଣସି ଆମକୁ ନିନ୍ଦ ଆସୁଛି, ନିନ୍ଦରେ ଶୋଇବାକୁ ଯାଉଛେ, ହଁ ଆମେ ଶୋଉଛେ, କିଛି ସମୟ ପରେ ଆମ ନିନ୍ଦ ଭାଙ୍ଗି ଯାଉଛି, ଆମକୁ ଡିପ୍ ନିନ୍ଦ ଆସୁନାହିଁ, ଗଭୀର ନିନ୍ଦ୍ରା ଆସୁନାହିଁ। ଆଉ ଜାଣିଥିବେ, ଯାହାକୁ ଗଭୀର ନିନ୍ଦ ଆସୁଛି ସେ ଲୋକ ହିଁ ତା ଜୀବନରେ ସବୁ ମାନେ ତା ଜୀବନରେ ରୋଗ ବ୍ୟାଧିରୁ ସେ ବହୁତ ଦୂରରେ ରହିବ। ଡିପ୍ ନିନ୍ଦ 2 ଘଣ୍ଟା ଶୁଅନ୍ତୁ, ଭଲ ଭାବରେ ଶୁଅନ୍ତୁ, ଡିପ୍ ନିଦ୍ରାରେ ଶୁଅନ୍ତୁ। ଆଉ ଯଦି ଡିପ୍ ନିନ୍ଦ୍ରା ନାହିଁ, ତାହେଲେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦେଖାଯିବ। ଡିପ୍ ନିନ୍ଦ୍ରା ପାଇଁ ଆପଣମାନେ ନିହାତି ଜଲ୍ଦି ଖାଆନ୍ତୁ, ଅଳ୍ପ ଖାଆନ୍ତୁ, ଆଉ ତାକୁ ହଜମ ହେଇସାରିଲା ପରେ ଆପଣମାନେ ଡିଟକ୍ସିଫାଇ, ଆପଣଙ୍କ ବଡି ନିଜେ ନିଜେ ହିଁ ଆପଣଙ୍କ ଦେହ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତ ଏ ସୁନ୍ଦର ଭିଡ଼ିଓ ସହିତ ମୁଁ ଆଶା କରୁଛି ଆପଣମାନେ ଏ କଥାକୁ ମାନିବାକୁ ଚେଷ୍ଟା କରିବେ। ଆପଣମାନେ ନିହାତି ଶୀଘ୍ର ଭୋଜନ ଗ୍ରହଣ କରିବେ। ଆପଣମାନେ ଆପଣମାନଙ୍କ ଯେଉଁ ସମୟ ସବୁ ଫାଙ୍କା ମିଳିବ, ଆପଣମାନେ ଉପବାସ, ସକାଳେ ଆମେ ଦିନରେ ଉପବାସ ରହିବା ଆମ ପ୍ରତି କଷ୍ଟକର। ତ ଯଦି ଆମେ ରାତିରେ ଶୋଇବା ସମୟରେ ଆମ ପେଟ ଉପବାସ ରହୁଛି, ତ ସେତେବେଳେ କିଛି ଅସୁବିଧା ନାହିଁ। ଆଉ ଉପବାସ ରହିଲା ମାତ୍ରେ ହିଁ ଆମକୁ ଆମ ବଡି ଡିଟକ୍ସିଫାଇ ହେଇପାରିବ, ହିଲିଂ ହେଇପାରିବ, ଯାହାଫଳରେ ଆମକୁ ସବୁ ପ୍ରକାର ଫାଇଦା ମିଳିପାରିବ। ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କହିଲି ବିଭିନ୍ନ ପ୍ରକାର ସମସ୍ୟାରୁ, ଆପଣଙ୍କ ଭିତରେ ଥିବା ରୋଗ ବ୍ୟାଧିରୁ ଆପଣ କେମିତି ମୁକ୍ତି ପାଇବେ। ଆଉ ଯଦି ଅତ୍ୟଧିକ ଲାଭ ନେବାକୁ ମଧ୍ୟ ଚାହୁଁଛନ୍ତି, ଏଇ ଆପଣଙ୍କ ସୁସ୍ଥ ରହିବା ପାଇଁ ଆହୁରି ଅତ୍ୟଧିକ ଲାଭ ନେବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ 7ରେ ଖାଇ 11ରେ, ଦିନ 11ରେ ପୁଣି ଭୋଜନ ଗ୍ରହଣ କରିପାରିବେ। ଦେଲେ ଆପଣଙ୍କୁ ଅତ୍ୟଧିକ ମଧ୍ୟ ଲାଭ ମିଳିବ। ଆପଣ ଭାବୁଛନ୍ତି ଆମକୁ ଶୀଘ୍ର ଭୋକ ଲାଗିଯିବ, ଆମେ କ'ଣ କରିବା? ନା, ଶୀଘ୍ର ଯଦି ଭୋକ ଲାଗୁଛି ବା ଶୀଘ୍ର ଯଦି ଆପଣଙ୍କୁ ଭୋକ ଏମିତି ଲାଗୁଛି ବହୁତ ଲୋକମାନଙ୍କୁ, ଆପଣମାନେ ତ୍ରିଫଳା ପାଣି ଯେଉଁ ଖାଇ ଶୋଇବା ପରେ ପିଅନ୍ତୁ, ପୁଣି ସକାଳେ ଉଠି ପିଅନ୍ତୁ। ଦେଖିବେ ଆପଣଙ୍କ ଧୀରେ ଧୀରେ ଯେଉଁ ପାଳନ ଏଇସବୁ ନିୟମକୁ ପାଳନ କଲା ପରେ ଆପଣଙ୍କ ଏସିଡ଼ିଟି, ଆପଣଙ୍କ ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ତ ବହୁତ ରୋଗ ବ୍ୟାଧିରୁ ଆପଣ ଦୂରୀଭୂତ ହେବେ। ତାପରେ ଏସବୁ ବିଶେଷ କ୍ରନିକ ରୋଗ ଆପଣଙ୍କ ଦେହରୁ ନିହାତି ଦୂର ହେବ ଆଉ ଆପଣମାନେ ସୁସ୍ଥ ସବଳ ହୋଇ ବଞ୍ଚିପାରିବେ। ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ଜୀବନର ଶିକ୍ଷା ସହିତ ଆପଣଙ୍କ ହେଲ୍ଥକୁ, ଆପଣଙ୍କର ଜୀବନଶୈଳୀକୁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ସୁଚାରୁ ରୂପେ ଚେଷ୍ଟା କରୁଛୁ ଯେ ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନଙ୍କ ପରିବାରରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆପଣଙ୍କ ପାଇଁ ବହୁତ ବହୁତ ଶୁଭକାମନା ଈଶ୍ୱରଙ୍କ ପାଖରେ। ଆପଣଙ୍କର ଭଗବାନ ସବୁ ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ।